ଫେରିଲେ ସିନ୍ଦେ, ହଟିବ ସସ୍ପେନ୍ସ। ଶପଥ ଗ୍ରହଣ ତାରିଖ ଘୋଷଣା ହୋଇଥିଲେ ମଧ୍ୟ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନାମକୁ ନେଇ ଜାରି ରହିଥିଲା ସସ୍ପେନ୍ସ। ଆସନ୍ତାକାଲି ସସ୍ପେନ୍ସ ହଟିବା ନେଇ ସଂକେତ ଦେଇଛନ୍ତି କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ମହାରାଷ୍ଟ୍ରରେ 8 ଦିନ ଧରି ଲାଗି ରହିଛି ସସ୍ପେନ୍ସ। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ସହିତ ମୁଖ୍ୟମନ୍ତ୍ରୀ ଚୟନ ନେଇ ମହାୟୁତି ମେଣ୍ଟର ତିନି ନେତାଙ୍କ ବୈଠକ ପରେ ହଠାତ୍ ନିଜର ସବୁ କାର୍ଯ୍ୟକ୍ରମ ବାତିଲ କରି ଗାଁକୁ ସତ୍ରା ଚାଲିଯାଇଥିଲେ ସିନ୍ଦେ। ତେଣୁ ବିଭାଗ ବଣ୍ଟନ ନେଇ ମହାୟୁତି ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବାତିଲ ହୋଇଥିଲା। ସିନ୍ଦେଙ୍କ ନେତୃତ୍ୱରେ ମହାୟୁତି ମେଣ୍ଟ ନିର୍ବାଚନ ଲଢ଼ିଥିଲା। ହେଲେ ନିର୍ବାଚନରେ ବିଜେପିକୁ ସଂଖ୍ୟାଗରିଷ୍ଠତା ମିଳିବାରୁ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଏକ ପ୍ରକାର ସହମତି ହୋଇଥିବା ଜଣାପଡ଼ିଥିଲା। ଏହି ପ୍ରସ୍ତାବରେ ରାଜି ଥିବା ସିନ୍ଦେ ହଠାତ୍ ଗାଁକୁ ଚାଲିଯିବା ମେଣ୍ଟର ଏକତାକୁ ନେଇ ଭିନ୍ନ ବାର୍ତ୍ତା ଦେଇଥିଲା। ତେବେ ଗାଁରୁ ଫେରି ମେଣ୍ଟକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ଉପରୁ ପରଦା ହଟାଇଛନ୍ତି ଏକନାଥ। ମେଣ୍ଟରେ ଉତ୍ତମ ବୁଝାମଣା ଅଛି, କାଲି ମୁଖ୍ୟମନ୍ତ୍ରୀ ଚୟନ ହେବ ବୋଲି ଏକନାଥ ସିନ୍ଦେ କହିଛନ୍ତି।
कि ये सरकार जो है, ये जनता की आवाज वाली सरकार है। जनता को जैसे सरकार चाहिए वैसे सरकार मिलेगा। मैंने बुधवार के दिन पूरी तरह मेरी भूमिका स्पष्ट की हुई है। पूरी तरह मैंने मेरा समर्थन दिया है, उसके लिए कोई किंतु परंतु नहीं है। पूरा स्पष्टता से मैंने कहा है, मैं पूरी स्पष्टता से मेरी भूमिका व्यक्त करने वाला कार्यकर्ता हूं। अभी मैं एक ही बात कहता हूं, सरकार स्थापित हो जाएगी, अच्छी तरह से हो जाएगी। कोई किसी में हमारे सभी तीनों दलों में समन्वय है।
ସେପଟେ ମୁଖ୍ୟମନ୍ତ୍ରୀ ପଦ ଚୟନରେ ବିଳମ୍ବ ନେଇ ନିଷ୍ପତ୍ତି ନ ହେବାକୁ ପ୍ରସଙ୍ଗ କରିଛି ବିରୋଧୀ। ରାଜ୍ୟ ବିଜେପି ସଭାପତି ଶପଥ ଗ୍ରହଣ ତାରିଖ ଘୋଷଣା କରିଥିଲେ ହେଁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚୟନ ହୋଇପାରିନାହିଁ। ତେଣୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ପାଇଁ ଦାବି କରିଛନ୍ତି ଶିବସେନା ଉଦ୍ଧବ ଠାକରେ ଦଳର ନେତା ସଞ୍ଜୟ ରାଉତ।
10 दिन हो चुके हैं, उनके पास भारी बहुमत है, भारी शैतानी बहुमत, अकेले बीजेपी के पास बहुमत है। फिर भी अब तक ये लोगों ने राजभवन में जाकर सरकार बनाने का दावा नहीं किया है। उनके जो प्रदेश के अध्यक्ष है बीजेपी के, मिस्टर बावनकुले, वो नागपुर में बैठे और वो आदेश देते हैं कि 5 तारीख को सरकार बनेगी, शपथ लेगी। क्या ये उनको राज्यपाल बनाया है क्या? राज्यपाल के अधिकार ये लोगों ने हाथ में लिए हैं। राज्यपाल ने यहां राष्ट्रपति शासन लगाने की सिफारिश करनी चाहिए।
288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାୟୁତି ମେଣ୍ଟ 232 ଆସନରେ ଜିତିଛି। ବିଜେପି ଏକାକୀ 132ଟି ଆସନରେ ଜିତିଥିବା ବେଳେ ଶିବସେନା ସିନ୍ଦେ ଦଳ 57ଟି ଓ ଅଜିତ ପାୱାରଙ୍କ ଏନ୍ସିପି 41ଟି ଆସନରେ ବିଜୟୀ ହୋଇଛି। ତେବେ ପ୍ରାୟ 8 ଦିନ ହେଲା ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚାଲିଥିବା ଅନିଶ୍ଚିତତା ବିରୋଧୀଙ୍କୁ ସମାଲୋଚନାର ଖୋରାକ ଯୋଗାଇଛି। Bureau report, Kalinga TV.